ହ୍ୟାଲୋ।
ହ୍ୟାଲୋ।
ମୁଁ ମିନିଷ୍ଟର କହୁଥିଲି, ମୁଁ ମନ୍ତ୍ରୀ କହୁଥିଲି, ମନ୍ତ୍ରୀ ଶୁଭୁନି କି?
ଆଜ୍ଞା ନମସ୍କାର।
ଆପଣମାନଙ୍କ ମନ ଭିତରେ ଗୋଳେଇ ଘାଣ୍ଟି ହେବନି, ଇଏ ମନ୍ତ୍ରୀ ହେଲେ କେତେବେଳେ? ଏ ଭାଇ, ଆମର ଔକାତ ନାହିଁ ମନ୍ତ୍ରୀ ହେବାକୁ। ଏ କଥା କ'ଣ କି ଆଜ୍ଞା, ଏବେ ମନ୍ତ୍ରୀମାନେ ଆମ ଜନତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି ତ, ଆଉ ସେଇଥିଲାଗି ଟିକେ ଇଚ୍ଛା ହେଲା ତାଙ୍କର ଟିକେ ମିମିକ୍ରି କରିଦେବାକୁ। ସରି।
ଆଜ୍ଞା ନମସ୍କାର, ମୁଁ ମହିଳା ଶିଶୁ ବିକାଶ ମନ୍ତ୍ରୀ କହୁଥିଲି, ଟୁକୁନି ସାହୁ।
ଆଜ୍ଞା, ଖାଲି ଏତିକି ନୁହେଁ, ଆହୁରି ବି ଅଛି। କଂଗ୍ରେସର ପ୍ରିୟଙ୍କା ଚୋପ୍ରା ଜିନ୍ଦାବାଦ, ସ୍ୱୟଂବର ସଭାକୁ ଚତୁର୍ଥୀ ରାତି ମାଡ଼ ବି ପହଞ୍ଚ ହେଇକି ଅଛି। ଆଉ ଶେଷ ଆଡ଼କୁ ଅଛି ଏ ସପ୍ତାହର ମହାନ ସାମାଜିକ ନାଟକ ପିଆଜ ପୀଡ଼ା, ପିଆଜ ପୀଡ଼ା, ପିଆଜ ପୀଡ଼ା। ତାହେଲେ ଥୟ ଧରିକି ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମମତା ବାଣ୍ଟିବା। ଭାଇ, ଆଜିକା ସ୍ୱାର୍ଥପର ଦୁନିଆରେ ସ୍ନେହ ମମତା ପା ପୁରା ଭେଜାଲ ହେଇଗଲାଣି। ପାରୁଛ ଯଦି ନିର୍ଭେଜାଲ ଆଉ ଖାଣ୍ଟି ମମତା ଟିକେ ବାଣ୍ଟ ନା, କ'ଣ କହୁଛନ୍ତି ଭାଇ? ଆ ନା ମୋ ଭାଇ, ମମତା ବାଣ୍ଟିବାକୁ ଆମେ କିଏ? ଯିଏ ମମତା ବାଣ୍ଟିଲେ ଆମ ସମସ୍ତଙ୍କର ମଙ୍ଗଳ ହେବ, ସିଏ ଦିଶିଲେଣି, ଦେଖନ୍ତୁ। ଇଏ ମା, ଆରେ ଇଏ ପା ଆମ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବଢ଼ିଆ ହେଲା, ଆଉ ମହିଳା ଆଉ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ମମତା ବାଣ୍ଟିବେ, ତାହେଲେ ନିର୍ଭେଜାଲ ମମତା ମିଳିଲା ବୋଲି ଜାଣରେ ନାରଣ। ଆପଣ ବି ଆଉ ବେଶୀ ପାଟି ନ କରିକି ମ୍ୟାଡ଼ାମ୍ ଆମର କାହାକୁ ମମତା ବାଣ୍ଟିଲେଣି, ମାନେ ଫୋନ୍ କଲେଣି, ଶୁଣନ୍ତୁ।
ଆଜ୍ଞା ନମସ୍କାର, ମୁଁ ମହିଳା ଶିଶୁ ବିକାଶ ମନ୍ତ୍ରୀ କହୁଥିଲି, ଟୁକୁନି ସାହୁ। ନମସ୍କାର। ଇଏ ଆମର ବେନିଫିସିଆରୀ ଅଛନ୍ତି ମମତା ଯୋଜନାରେ ସୁଜଳି ପ୍ରଧାନ। ହଁ।
ମଲା ମୋର, ତା ମାନେ ଆମେ ଯୋଉ ସ୍ନେହ ମମତା କଥା କହୁଛେ, ଇଏ ସେ ମମତା ନୁହଁ। ଆ ଶୁଣୁନାହାନ୍ତି, ମନ୍ତ୍ରୀ ମ୍ୟାଡ଼ାମ୍ ଆମର ମମତା ଯୋଜନା କଥା କହିଲେଣି।
ନମସ୍କାର। ଇଏ ଆମର ବେନିଫିସିଆରୀ ଅଛନ୍ତି ମମତା ଯୋଜନାରେ ସୁଜଳି ପ୍ରଧାନ। ହଁ।
ଓ ହେଇ ମ, ଆହୁରି ପଚାରିଲେଣି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମୋ ସରକାର ଯୋଜନା କରିଛନ୍ତି, ତାକୁ ଆପଣ 1ରୁ 10 ଭିତରେ କେତେ ନମ୍ବର ଦେବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ମୋ ସରକାର ଯୋଜନାରେ ଏତେ ସବୁ ସୁବିଧା ପାଇଛନ୍ତି, 1ରୁ 10 ନମ୍ବର ଯଦି ଦିଆଯିବ, ଆପଣ କେତେ ନମ୍ବର ଦେବେ?
ଆପଣ ବି ମ୍ୟାଡ଼ାମ୍ ଭଲ କଥା ପଚାରୁଛନ୍ତି। କିଏ ଯିଏ ମାଗଣାରେ ଟଙ୍କା ପାଇଲାଣି, ଆଉ ସିଏ ତ 100ରୁ 100 ଦେବ। 10ରୁ 10ଟା ତ ବହୁତ ଛୋଟିଆ ଏମାଉଣ୍ଟ।
ଧନ୍ୟବାଦ ଆଜ୍ଞା। 10 ନମ୍ବର, 10ରୁ 10 ଦେବେ।
ଓହ, କି ଖୁସି କିରେ, ପୁରା ସ୍ମାଇଲିଂ ସ୍ମାଇଲିଂ। ଅବଶ୍ୟ ଭାଇ, ଆମ ନବୀନ ବାବୁ କି ମୋ ସରକାର ଆରମ୍ଭ କଲେ ଯେ ଆମ ଜନତା ପୁରା ଚଢ଼ିକି କଥାବାର୍ତ୍ତା କଲେଣି। ଆଉ ଏମିତିଆ ବେଳରେ 10ରୁ 10 ଫୁଲ୍ ମାର୍କ ପାଇବା କ'ଣ ଛୋଟିଆ କଥା କି? ଚିନ୍ତା କରୁନାହାନ୍ତି। ଆପଣ ବି ଆଉ ବେଶୀ ପାଟି ନ କରିକି ମ୍ୟାଡ଼ାମ୍ ଆମର ଆଉ କାହାକୁ ମମତା ବାଣ୍ଟିଲେଣି, ସରି ମାନେ ଫୋନ୍ କଲେଣି, ସେଇଟା ଶୁଣନ୍ତୁ।
ହଁ, କଲ୍ ବ୍ୟାକ୍ କଲେ ହେବ। ଆପଣ ଡାକି ଦିଅନ୍ତୁ, ମୁଁ କଥା ହେଉଛି। ସେ ତାଙ୍କ ମିସେସକୁ ଡାକୁଛନ୍ତି।
ମଲା ଯା କିଏ, ମ୍ୟାଡ଼ାମ୍ ଆମର ସେତେବେଳୁ ଗପୁଛନ୍ତି, ହେଲେ ଫୋନ୍ ଧରିଛନ୍ତି ହିତାଧିକାରିଣୀଙ୍କ ସ୍ୱାମୀ।
ପ୍ରାୟ ଜାଗାରେ ତାଙ୍କ ହଜବେଣ୍ଡ ମାନେ ଫୋନ୍ ଧରୁଛନ୍ତି।
ପ୍ରାୟ ଜାଗାରେ ହଜବେଣ୍ଡ ମାନେ ହିଁ ଫୋନ୍ ଧରୁଛନ୍ତି। ହଁ ମ ମ୍ୟାଡ଼ାମ୍, କିଏ ଆମର ତ ଏଠି ମହିଳା ସରପଞ୍ଚ ସମିତି ସଭ୍ୟଙ୍କର ହଜବେଣ୍ଡ ମାନେ ନିଜକୁ ସରପଞ୍ଚ ବୋଲି କହିକି ଆଉ ସିଗ୍ନେଚର ମାରି ପକାଉଛନ୍ତି। ଇଏ ତ ସହଜ ମମତା ହିତାଧିକାରୀ। ନାଇଁ ଆଜ୍ଞା, ମ୍ୟାଡ଼ାମ୍ ବୋଧେ ଆମର ଡାଇରେକ୍ଟ ହିତାଧିକାରିଣୀଙ୍କ ସହିତ କଥାବାର୍ତ୍ତା ହେଲେଣି, ଆପଣମାନେ ଶୁଣନ୍ତୁ।
ଯେ ଆପଣ ଏଥିରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ମମତା ଯୋଜନା, ସେଥିରେ ଯେଉଁ ଆପଣ ସାମିଲ ହେଲେ, ପଇସା ପାଇଲେ, ତ 1ରୁ 10 ଯେଉଁ ନମ୍ବର ଦିଆଯାଉଛି, ସେଥିରେ ଆପଣ କେତେ ନମ୍ବର ଦେବେ?
ଆଉ କିଏ ଯିଏ ଡାଇରେକ୍ଟ କ୍ୟାସ୍ ପାଇଲାଣି, ସିଏ ତ ମାର୍କ ଦବ, ଏଥିରେ ନୂଆ କଥାଟା କ'ଣ?
10କୁ 10। ଧନ୍ୟବାଦ।
ଦେଖିଲେ ତ, ପୁରା 10ରୁ 10। ମ୍ୟାଡ଼ାମ୍ ବି ଆମର ପୁରା ଖୁସ। ଆଉ କି କଥା, ଫୁଲ୍ ମାର୍କ ପାଇଲେ କିଏ ଖୁସି ନ ହବ କିରେ ନାରାୟଣ? ଓ ହେଇ ମ, ଦେଖ, ଇଏ ସାମ୍ବାଦିକ ଭାଇଙ୍କୁ ପଚାରିଲେଣି, ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଆପଣ କାହିଁକି ପଚାରୁଛନ୍ତି, ଯେଉଁମାନେ ପାଇନାହାନ୍ତି ସେଇମାନଙ୍କୁ ତ କାହିଁକି ପଚାରୁନାହାନ୍ତି?
ଯେଉଁମାନେ ପାଇଛନ୍ତି ଆପଣ ତାଙ୍କୁ ପଚାରି ଦେଉଛନ୍ତି ପାଇଲେ କି ନାହିଁ। ଯେଉଁମାନେ ଯୋଗ୍ୟ ପାଉନାହାନ୍ତି, ସେଇଟା ବି ତ ଗୋଟେ ମୋ
ନାଇଁ, ସେମିତି ତ କମ୍ପ୍ଲେନ୍ ଆସିନି ଯୋଗ୍ୟ ପାଇନାହାନ୍ତି। ଯିଏ ହସ୍ପିଟାଲ ଆଡମିଟ୍ ହେଲେ ଯୋଉ ମା ମାନେ, ସେମାନେ ତ ବାଧ୍ୟ ପାଇବେ।
ସେ ପାଇବେ।
ଆଉ ଯୋଗ୍ୟ କିଏ, ଏଇଟା ତ ଡାଇରେକ୍ଟ ସେମାନେ ପାଇଲେ।
ବାସ୍, ତାପରେ ମ୍ୟାଡ଼ାମ୍ ବି ସ୍ପଷ୍ଟ କରିକି ବୁଝେଇଦେଲେ। ଅବଶ୍ୟ ଆଜ୍ଞା, ସାମ୍ବାଦିକ ଭାଇଙ୍କର କଥା ବି କିଛି ଭୁଲ ନୁହେଁ ଯେ, ଆଉ କିଏ ଏଠି ତ ଯୋଉ ଯୋଜନା ହେଉଛି ତାର ଯୋଗ୍ୟ ହିତାଧିକାରୀ ଯେତିକି, ଅଯୋଗ୍ୟ ତାଠୁ ବେଶୀ, ନୁହଁ କି ଆଜ୍ଞା? କାଳିଆ ଯୋଜନା ଦେଖୁନାହାନ୍ତି ଆଜ୍ଞା। ଆଉ ତେଣୁ ଯିଏ ନାହିଁ ସିଏ ଇଏ କଥାର ଡାଉଟ୍ କରିବ। ଭାଇ, ଆମକୁ କାହିଁ ଖରାପ ଭାବୁଛ? I ଦେଖ, ମ୍ୟାଡ଼ାମଙ୍କର ବୋଧେ ଡାଉଟ୍ ହେଲାଣି କି କ'ଣ, ଆଉ ଜଣେ ହିତାଧିକାରୀଙ୍କୁ ଫୋନ୍ ଲଗେଇଲେଣି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୋ ସରକାର ଯୋଜନା ଚାଲିଛି, ସେଥି ମାଧ୍ୟମରେ ଆପଣଙ୍କୁ ଆମେ ଯୋଗାଯୋଗ କରୁଛୁ।
ହଁ ରେ ଭାଇ, ମ୍ୟାଡ଼ାମଙ୍କ ବିଭାଗରେ ଯୋଉ ଅଳିଆ, ଡାଉଟ୍ କ୍ଲିୟର କରିବାକୁ 5 ବର୍ଷ ଲାଗିଯିବ ରେ ନାରାୟଣ।
ହେଇଠି ଭାଇ, ଆମେ ଏଠି ଆଉ କାହିଁ ଟାଇମ୍ ନଷ୍ଟ କରିବା, ଚାଲନ୍ତୁ ଅନ୍ୟତ୍ର ପଳେଇବା, ନୂଆ କିଛି ଦେଖିବା। ବନ୍ଧୁ, ଆମ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତ ଯାହା ମମତା ବାଣ୍ଟିଲେ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଆଜ୍ଞା ଦେଖିବା ଅଲଗା ରାଇଜର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କ'ଣ ବାଣ୍ଟୁଛନ୍ତି। କି କଥା ବୁଝୁନାହାନ୍ତି ଆଜ୍ଞା, ସବୁ ଏରିଆର ଖବର ରଖିଲେ ସିନା କମ୍ପେୟାର କରିପାରିବା, ଦେଶର ମହିଳା ଓ ଶିଶୁ ବିକାଶ ଗାଡ଼ି କେମିତି ଚାଲିଛି ବୋଲି ଜାଣିପାରିବା। ଏଇ ଆଲୋ ଆଲୋ, ଇଆଡ଼େ ଜଣେ ମହିଳା କ'ଣ ଏମିତି ଖୁସିରେ ନାଚିଲେଣି? ହଇରେ ନାରଣ, ପିଆଜ ରେଟ୍ କମିଗଲା କିରେ? ଆ ନା ମ, ତମର ତ ଖାଲି ସେଇ ଚିନ୍ତା ଆଉ। କିରେ, ବିକାଶଟା ଦେଖେ। ହେଁ, ବିକାଶ କିରେ? ଏଗୁଡ଼ା କୋଉ ବିକାଶ ବା? ଆରେ ଇଏ ପୁଣି କୋଉ ମମତା କୁଲକର୍ଣ୍ଣି ନା କ'ଣ ବା? ସତରେ ଭାଇ ଆପଣ ହେବେନି, ବୁଝିଲେ? କ'ଣ ଆମକୁ ଦେଖେଇବାକୁ କହିକି କ'ଣଟା ଦେଖଉଛ? ଆରେ ଏ ନାଚରୁ କୋଉ ବିକାଶ ହବ? ନା ମ, ସେମିତି କହିବେନି ଆଜ୍ଞା। କିଏ ଏଠି କ'ଣ ଏରା ଗେରା କିଏ ନାଚୁଛନ୍ତି ନା କ'ଣ? ଆରେ ଇଏ ନଚାଳି ମ୍ୟାଡ଼ାମ ପା ଖୋଦ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ। ଇସ୍, କ'ଣ ନ ଦେଖେଇଲୁ ରେ ନାରଣ। ଆରେ ଇଏ ମହିଳା ଶିଶୁ ବିକାଶ କରି ଆଇଛନ୍ତି ନା ସିନେମା ବିକାଶ କରିବାକୁ ଆଇଛନ୍ତି ବା? ଓ ହେଇ ଦେଖ, ମନ୍ତ୍ରୀ ମ୍ୟାଡ଼ାମଙ୍କ ନାଚ ଦେଖିକି ଇଆଡ଼େ ଜଣେ କିଏ ମହାପୁରୁଷ, ସରି ଭାଇନା ଆମର ପୁରା ଟଙ୍କା ବୁଲେଇଲେଣି ତାଙ୍କ ମୁଣ୍ଡରେ। ହଁ ରେ ଭାଇ, ଏମିତିଆ ବିରଳ ଦୃଶ୍ୟ କ'ଣ ସବୁବେଳେ ଦେଖିବାକୁ ମିଳେ? ରାଣରେ ଭାଇ, ଆମେ ଗୋଟେ କଥା ଭାବୁଛୁ, ମ୍ୟାଡ଼ାମ ଆମର ଯୋଉ ରାଇଜର ମନ୍ତ୍ରୀ, ସେ ଏରିଆର ମହିଳା ଆଉ ଶିଶୁଙ୍କର ସ୍ୱାସ୍ଥ୍ୟରେ ବିକାଶ ହଉ କି ନ ହଉ, କିନ୍ତୁ ନାଚ ଗୀତ କଳାରେ ଭଲ ବିକାଶ ହେଉଥିବ, ନୁହଁ କି ବନ୍ଧୁ? ସେ ଭାଗ୍ୟବାନ ରାଜ୍ୟ କୋଉଟା ସେ କଥା ପଚାରୁଛନ୍ତି କି ଆଜ୍ଞା? ମଧ୍ୟପ୍ରଦେଶ। ହଁ ବନ୍ଧୁ, ମ୍ୟାଡ଼ାମ ଆମର ହେଉଛନ୍ତି ମଧ୍ୟପ୍ରଦେଶର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଇମର୍ତ୍ତି ଦେବୀ। ତା ମାନେ କଂଗ୍ରେସିଆ ମନ୍ତ୍ରୀ। ଆରେ ସେଇ ଯୋଗୁଁ ଆମେ କହୁଛୁ ଏତେ ଜୋଶ ଆଇଲା କୁଆଡ଼ୁ। ଆଉ ଯୋଉ ମଧ୍ୟପ୍ରଦେଶରେ କଂଗ୍ରେସ ଏତେ ଦିନ ପରେ କ୍ଷମତାକୁ ଫେରିଛି, ଖେଳ ଲାଗିଛି ନା କ'ଣ, ତେଣୁ ଉଛୁଳୁଛି। ଆଉ ଅବଶ୍ୟ ବନ୍ଧୁ, ଆମର ଏଠି ନେତା ମନ୍ତ୍ରୀ ନାଚିବାଟା କିଛି ନୂଆ କଥା ନୁହେଁ ଯେ, କିନ୍ତୁ କଥା ହେଉଛି ଆଜ୍ଞା, ମନ୍ତ୍ରୀ ମହୋଦୟ ଆମର ନାଚିଲେ ଯେ ଶେଷରେ ଏଇ ଆଇଟମ ଗୀତରେ ନାଚିବାର ଥିଲା, ମୁଝକୋ ରାଣା ଜି ମାଫ କରନା। ଆଉ ବୁଝୁନାହାନ୍ତି ଆଜ୍ଞା, ଦେଶର କଂଗ୍ରେସକୁ ଉଠେଇବାକୁ ହେଲେ ଆଗ ମାର୍କେଟ ନେବାକୁ ପଡ଼ିବ ନା ଆଉ। ତା ଛଡ଼ା ଇମର୍ତ୍ତି ଦେବୀଙ୍କୁ ଆମର ଲାଜ ବି ପ୍ରବଳ, ଦେଖୁନାହାନ୍ତି ମୁଣ୍ଡରୁ ଲୁଗା ବି ଖସଉନାହାନ୍ତି। ଆମେ ଖାଲି ଯାହା ବୁଝିପାରୁନୁ ଆଜ୍ଞା, ମ୍ୟାଡ଼ାମ କୋଉ ଖୁସିରେ ଏତେ ନାଚୁଛନ୍ତି, ନୁହଁ କି ବନ୍ଧୁ? ଆମେ ଯାହା ଶୁଣିଲୁ, ମନ୍ତ୍ରୀ ମହୋଦୟା କୁଆଡ଼େ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆଇଥିଲେ, ହେଲେ ତାପରେ ଲୋକ ତାଙ୍କ କାର୍ଯ୍ୟକ୍ରମ ଦେଖି ଚାଲିଛନ୍ତି। ସତରେ ଭାଇ, କ'ଣ କହିବ ଆଉ କୋଉ ପ୍ରକାରର କହିବ? ସହଜେ ତ ରାହୁଲଜୀ ଆଜ୍ଞା ଦିଲ୍ଲୀରେ ଏମିତି ନାଚୁଛନ୍ତି ଆଜ୍ଞା, ଦଳ ଉଧେଇ ପାରୁନି। ଆଉ ଯୋଉଠି ଟିକେ ଟିକେ ଉଧେଇଛି, ସେଠି ବି ମନ୍ତ୍ରୀମାନେ ବି ଏମିତି ନାଚିକି ତୁଛାଟାରେ ଭାଇରାଲ ହେଇଯାଉଛନ୍ତି। ବନ୍ଧୁ, ଆମର ତ ଭାଇରାଲ ହେବାର ନାହିଁ, ଚାଲନ୍ତୁ ଆଗକୁ ପଳେଇବା। ବନ୍ଧୁ, ସେଠି ତ ଦେଖିକି ଆଇଲେ କଂଗ୍ରେସିଆ ମନ୍ତ୍ରୀ କେମିତି ନାଚିକି ଭାଇରାଲ ହେଉଛନ୍ତି। ଏଠି ମାନେ ଦିଲ୍ଲୀ କଂଗ୍ରେସ କାହା ଜିନ୍ଦାବାଦ ପକେଇଲାଣି, ସେଇଟା ଟିକେ ଶୁଣନ୍ତୁ।
Sonia Gandhi, Congress party, Rahul Gandhi.
ହଁ ମୋ ଭାଇ, ଏଠି ଦଳ ଯେତେ ପଛକୁ ପଛେ, କିନ୍ତୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରା ଅଭାବ ରହିବାର ନାହିଁ। ସତରେ ଭାଇ, ଏ ଜିନ୍ଦାବାଦରେ ଯଦି ଭୋଟ ମିଳନ୍ତା ନୁହଁ କି, ତାହେଲେ କଂଗ୍ରେସ ଜରୁର ଫାଷ୍ଟ ହୁଅନ୍ତା। ଆ ନା ମ, ଫାଷ୍ଟ ନା ଲାଷ୍ଟ ମଲା କାହିଁକି କ'ଣ? ତା ପର ନାରାଟା ଶୁଣୁନାହାନ୍ତି।
ପ୍ରିୟଙ୍କା ଚୋପ୍ରା।
ହେଁ, ଆଲୋ ପ୍ରିୟଙ୍କା ଚୋପ୍ରା କୁଆଡ଼ୁ ଆଇଲେ କଂଗ୍ରେସରେ?
ପ୍ରିୟଙ୍କା ଚୋପ୍ରା।
ଇସ୍, କ'ଣ କଲୁ ରେ ନାରାୟଣ, କ'ଣ କହିବ କହିଲା ଆଜ୍ଞା? ହୟ ଭାଇ, ଏଠି ଜନ୍ମ ହେବା ଛୁଆ ବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନାଁ ଶୁଣି ଶୁଣିକି ପୁରା ଘୋଷି ଦେଲେଣି। ଆପଣଙ୍କର ଆହୁରି ଭୁଲ ହେଉଛି ବନ୍ଧୁ। ନେତା ତ ଯାହା କହିଲେ କହିଲେ, ତାଙ୍କ ହାୱାରେ ଉପସ୍ଥିତ ଥିବା କର୍ମୀ ବି ଆଜ୍ଞା ପାଳି ଧଇଲେଣି, ଶୁଣନ୍ତୁ।
ପ୍ରିୟଙ୍କା ଚୋପ୍ରା।
ହଁ ମୋ ନେତା ଯୋଉଠି ଭୁଲ କରିଦେଉଛନ୍ତି, ତମେ କର୍ମୀ କି କିଆଁ ଦୋଷ ଦଉଛ ବା? ସତରେ ଭାଇ, ଆମକୁ ଯାହା ଲାଗୁଛି ଆଜିକାଲି କଂଗ୍ରେସକୁ ସିନେମା ଫିଭରଟା ଚଢ଼ି ଯାଇଛି। ଆଉ ଆଉ ସେଠି ତ ମଧ୍ୟପ୍ରଦେଶରେ ମନ୍ତ୍ରୀ ଆଇଟମ୍ ଗୀତରେ ନାଚୁଥିଲେ, ଏଠି ଦଳୀୟ ନେତା ସର୍ବଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଭୁଲିଗଲେ, ପ୍ରିୟଙ୍କା ଚୋପ୍ରା ଜିନ୍ଦାବାଦ ପକେଇଦେଲେ। ତୁ କାହାକୁ ସମ୍ଭାଳିବୁ ରେ ନାରାୟଣ, ସମ୍ଭାଳ।
ପ୍ରିୟଙ୍କା ଚୋପ୍ରା ଜିନ୍ଦାବାଦ।
ଉଫ୍, ଏ କଥା ଶୁଣିଲା ମାନେ ରାହୁଲ ଗାନ୍ଧୀ ପୁରା ମୁଣ୍ଡ ପିଟି ଦେବେ। ଅତୀତରେ ବି ଆଜ୍ଞା କଂଗ୍ରେସ କର୍ମୀ ବନ୍ଦ ଡାକିଲା ବେଳେ ରାହୁଲ ଗାନ୍ଧୀ ମୁର୍ଦାବାଦ ବି ପକେଇ ଦେଇଛନ୍ତି।
ରାହୁଲ ଗାନ୍ଧୀ ହଟାଓ।
ଏଗୁଡ଼ା କି କଥା କିରେ ବନ୍ଧୁ? ସବୁଠୁ ମୁଖ୍ୟ କଥା ପୁଣି କ'ଣ ଜାଣିଛନ୍ତି? ଇଏ ଦୃଶ୍ୟ ଖୋଦ ଦିଲ୍ଲୀର। ଏଠି ପୁଣି ଆପ୍ ସରକାରଙ୍କ ବିରୋଧରେ କଂଗ୍ରେସର ଜନ ଆକ୍ରୋଶ ରାଲି ଚାଲିଥିଲା। ପାଖରେ ଦିଲ୍ଲୀ ପ୍ରଦେଶ କଂଗ୍ରେସ ସଭାପତି ବି ଠିଆ ହେଇଛନ୍ତି, ସିଏ ବି ଆକୁ ଶୁଣୁଛନ୍ତି। ଓ ଦେଖ, ମୁହଁଟା ପୁରା ଆମ୍ବିଳିଆ କରିଦେଲେଣି।
ପ୍ରିୟଙ୍କା ଚୋପ୍ରା ଜିନ୍ଦାବାଦ।
କି କଥା ଭାଇ, ସହଜେ ତ ମାସ କେଇଟା ପରେ ଦିଲ୍ଲୀ ବିଧାନସଭା ଇଲେକ୍ସନ, ହେଲେ କଂଗ୍ରେସ ନେତା ଯଦି ଖୋଦ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ମନେ ରଖିପାରୁନାହାନ୍ତି, ଇଏ ଦଳକୁ ଯାହା ଆଉ ଦେବେ ଆପଣମାନେ ବୁଝିପାରୁଥିବେ। ଆମେ ଆଉ ବେଶୀ କହିବା କିଛି ଦରକାର ନାହିଁ, କିନ୍ତୁ ୟାଙ୍କ ସମସ୍ତଙ୍କୁ ଟ୍ୟୁସନଟା ଦରକାର। ହଉ ଚାଲନ୍ତୁ ଆଜ୍ଞା, ଆଗକୁ କଟିଆ। ହସ କଥା, ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ରାମୁ ଆଉ ତା ସ୍ତ୍ରୀ ଟ୍ରେନରେ ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲେ। ରାମୁର ସ୍ତ୍ରୀ ରାମୁକୁ କହିଲା, ହେଇଟି ମୋ ପାଇଁ ଟିକେ ପାଣି ଆଣିଦିଅ ନା, ଭାରି ଶୋଷ ହେଲାଣି, ମୋ ତଣ୍ଟି ଶୁଖି ଯାଉଛି। ହଁ ଶୁଣ, ଥଣ୍ଡା ଥଣ୍ଡା ମିନେରାଲ ୱାଟରଟା ଆଣିବ। ଏକଥା ଶୁଣିକି ରାମୁ କହିଲା, ଖାଲି ପାଣି? ଆରେ ମୁଁ ତ ଭାବୁଥିଲି ତମ ପାଇଁ ଏଇନେ ବିରିୟାନୀ ଆଣିଥାନ୍ତି। ଏକଥା ଶୁଣିକି ରାମୁର ସ୍ତ୍ରୀ କହିଲା, ମା ବିରିୟାନୀ, ବାহ, ବିରିୟାନୀ ନାଁ ଶୁଣିକି ମୋ ପାଟିରୁ ପାଣି ଆସିଗଲାଣି। ରାମ କହିଲା, ପାଣି ଆସିଗଲାଣି ନା, ପାଣି ଆସିଗଲାଣି, ବାସ୍ ସେଇ ପାଣିକି ପିଇକି କାମ ଚଳେଇ ଦିଅ, ସିଆଡ଼େ ଟ୍ରେନ୍ ଟାଇମ୍ ହେଇଗଲାଣି, ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ସ୍ୱୟଂବର, ମୋର ନୁହଁ ମ, କାହାର ହେଲାଣି ଦେଖନ୍ତୁ। ଆରେ ସତେ ତ, ଆରେ ଏଠି ସ୍ୱୟଂବର ହେଲାଣି ନା କ'ଣ? ଇଏ ଭଉଣୀ ତ ପୁରା ଲାଜେଇକି ମୁଣ୍ଡ ତଳକୁ କରିକି ସେ ଭାଇଙ୍କ ବେକରେ ମାଳ ଗଳେଇଲେଣି। ଆଲୋ ହେ ଦେଖ ମୋ, ସେ ବର କେମିତି ସେଇଟାକୁ ବାଁ ହାତରେ କାଢ଼ିକି ଫୋପାଡ଼ି ଦେଲାଣି। କିଅ ଭାଇ, ତମକୁ କ'ଣ କନ୍ୟାଟା ପିତା ଲାଗୁଛି କି? ଆଉ ସେ କେଡ଼େ ସରଦାରେ ତମକୁ ମାଳ ପିନ୍ଧେଇଲେ, ତମେ ତାକୁ ଫୋପାଡ଼ି ଦଉଛ। ଲାଗୁଛି ୟାଙ୍କର ବୋଧେ ବାହା ହେବାକୁ ଟୋଟାଲ ମନ ନାହିଁ। ଆଉ ଏଇ ଦେଖ ମ, ପୁଣି କହିଲେଣି ମୁଁ ତତେ ଦେଖିନି ଟୋଟାଲ।
ମୁଁ ତ ଦେଖିନି ଟୋଟାଲ।
ଆରେ ନାରାୟଣ, ଏଠି ଟୋଟାଲ କ'ଣ ହଉଛି କିଛି ବୁଝା ପଡୁନି। ଆରେ ଇଏ ଝିଅକୁ ନ ଦେଖିକି ବୋଧେ ସ୍ୱୟଂବରକୁ ପଳେଇ ଆଇଛନ୍ତି କି କ'ଣ ଇଏ ବର, ଆଉ ସେଇଥିପାଇଁ ମାଳ ଫୋପାଡ଼ି ଦଉଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଆଉ ଏଇଟା ବରଣମାଳ ହେଇଥିଲେ ସିନା ସେ ବେକରେ ପକେଇଥାନ୍ତେ। ଆଉ ଇଏ ପରା ଚପଲ ମାଳ, ପୁଣି ଛିଣ୍ଡା ଚପଲ ଲୋ ବୋଉ। ତିଲ ବଡି ଭାଇ ଆମର ଏମିତି କ'ଣ କଲେ ଯେ ତାଙ୍କୁ ଚପଲ ମାଳ ଏଇନେ ପିନ୍ଧା ହଉଛି ବା? ଇଏ କୁଆଡ଼େ ସେ ଭଉଣୀକୁ କମେଣ୍ଟ ମାରିଥିଲେ, ତାପରେ ଭଉଣୀ ତାଙ୍କ ଜେଜେମା ଆଉ କିଛି ଗାଁ ଲୋକ ମିଶି ଭାଇଙ୍କର ସ୍ୱୟଂବର କରୁଛନ୍ତି। ଦେଖୁନାହାନ୍ତି, ସେ ଭାଇ ଆମର ଚପଲ ମାଳାଟାକୁ ଫୋପାଡ଼ି ଦେଲେ ବୋଲି ଇଏ ମୁକୁଳା ଦେହ ଭାଇ ମାଳାଟାକୁ ଗୋଟେ ଆଣିକି ପୁଣି ପିନ୍ଧେଇ ଦେଲେଣି। ଆহ କି କୋଅପରେସନ, କି ଭାବ, କି ଭାଇଚାରା। ହେଲେ ଭାଇ, ଆରେ ଇଏ ବର ଭାଇ ତ ପୁଣି ତମ ମାଳକୁ କାଢ଼ିକି ଫୋପାଡ଼ି ଦେଲେଣି। ମଲା, କାଢ଼ିବେନି ଆଉ କ'ଣ ସରାଗରେ ପିନ୍ଧିବେ ନା କ'ଣ? ସେ ମାଉସୀକୁ ଦେଖନ୍ତୁ ଆଜ୍ଞା, ସିଏ କ'ଣ ହଉଛନ୍ତି। ଆଉ କି କଥା, ତାଙ୍କ ନାତୁଣୀକୁ ଯିଏ କମେଣ୍ଟ ମାରିଛି ଆଉ ସିଏ କ'ଣ ତାକୁ ଛାଡ଼ିଦେବେ ନା କ'ଣ? ହୟ ମାଉସୀ, ଇଏ ତମ ବୟସ ଯାହା, ତମେ ଏଇନେ ହରେ କୃଷ୍ଣ ହରେ ରାମ ଜପିବା କଥା, କିନ୍ତୁ ଏଇଆ କରୁଛ। ରାମ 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 ରାମ। ଇଲୋ ବୋଉ, ତାକୁ ମାଡ଼ ବି ମାଇଲେଣି ଲୋ। ମଲା କି କଥା, ବୋରୁକୁ ଖାଇବାକୁ ଦେବେନି, ନହେଲେ ସେ ଅଭିମାନ କରିବନି ବାହା ହେବାକୁ ଆସିକି। ହେଇ ସେ ଭଉଣୀକୁ କହିଲେଣି ପିଇଟି ପିଇଟି ବୋଲି, ସିଏ ବି ଚପଲ ଧରିକି ଦି ଚାରି ପାହାର ପିଟି ପକେଇଲେଣି। ବନ୍ଧୁ ଦେଖନ୍ତୁ ଆଜ୍ଞା, ଖୁଣ୍ଟରେ ବାନ୍ଧିକି ଚପଲ ମାଳ ପକେଇକି ତାଙ୍କୁ ସେମାନେ ବାଡ଼ଉଛନ୍ତି। କିଛି ଲୋକ ବି ଆଜ୍ଞା ସେଇଠି ଦେଖୁଛନ୍ତି, ହେଲେ କେହି ଅଟକଉନାହାନ୍ତି। ବାଡ଼ାବାଡ଼ି କରିବା ପରେ ବାନ୍ଧି ବୁନ୍ଧିକି ଆଜ୍ଞା ଗାଡ଼ିରେ କୁଆଡ଼େ ଥାନାକୁ ବି ନେଇଛନ୍ତି। ଆ କି କଥା, ସେ ଗୋଟେ ଏତେ ବଡ଼ ଅପରାଧ କରିଛନ୍ତି ଯେତେବେଳେ ବାନ୍ଧିକି ନ ନେଲେ କାଳେ ଖସିଯିବେ ଯଦି। ସତରେ ଭାଇ ଯାହା କୁହନ୍ତୁ, ଭାଇମାନଙ୍କର ଆଉ ଆମର ସେ ଝିଅର ଜେଜେମାର ଆଇନ ଜ୍ଞାନକୁ କିନ୍ତୁ ମାନିବାକୁ ପଡ଼ିବ, ନୁହଁ କି? ବାଡ଼ାବାଡ଼ି କରିସାରିକି ସତ୍ସନ ମାନେ ଥାନାକୁ ଆଣିକି ଆସିଛନ୍ତି। ଆଉ କି କଥା ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେବା ପରେ ଆଉ ସେ ପୁଅର ଏତଲା ପରେ ଏବେ ଜେଜେମାଙ୍କୁ କୁଆଡ଼େ ପୋଲିସ ଗିରଫ କରିଛି, ଆଉ ମାଉସୀ କୁଆଡ଼େ ଭିତରେ ଅଛନ୍ତି। ଚାଲନ୍ତୁ ଆଜ୍ଞା, ଆମେ ବାହାରକୁ ପଳେଇବା, ମାନେ ଅଲଗା ଯିବା। ବନ୍ଧୁ ସ୍ୱୟଂବର ସଭା ତ ଦେଖିଲେ, ଏବେ ଚାଲନ୍ତୁ ଚତୁର୍ଥୀ ରାତି ଦେଖିବା। ନା ନା ଆଜ୍ଞା, ଲାଗୁଛି ଭାଇ ବୋଧେ ଆମର ଚତୁର୍ଥୀ କରିବାକୁ ଯାଉଥିଲେ, ଆଉ ସାଙ୍ଗସାଥି ମାନେ ଥଟ୍ଟାରେ ଟିକେ ମରାମରି କରୁଛନ୍ତି। ଆଉ ଏଇ ଇଏ ପୁଣି କିଏ ଲୋ ମା? ଇଏ ଭଉଣୀ କ'ଣ ଭାଇଙ୍କ କଲର ଧରିକି ଭିଡ଼ି ଆଣିଲେଣି? ଇଲୋ ବୋଉ, ଖାଲି କ'ଣ ଭିଡ଼ିଲେ, ଚପଲରେ ଦି ଚାରିଟା ଥୋଇଲେଣି। ଆରେ ଯାହା କୁହନ୍ତୁ, ଏ ଲୋକଟା ସହିପାରୁନାହାନ୍ତି ୟାଙ୍କୁ ଦେଖିକି। ଆଉ ଭାଇ ଦେଖୁନାହାନ୍ତି, ଆହୁରି କିଏ ସବୁ କହିଲେଣି ସତ ମାନେ, ସତ ମାନେ। ହଇରେ ନାରାୟଣ, ଆରେ ସତ ମାନିବା କଥା ଶୁଣିକି ଭାଇଙ୍କୁ କ'ଣ ଲାଜ ଲାଗିଲା କିରେ? ସେ କ'ଣ ଯାଇକି ଲୁଗା ଗୁରେଇ ହେଲେଣି? ଆରେ ସେ ଗୁଡ଼େଇ ହଉ, ଇଆଡ଼ୁ କିଏ ଗୋଟେ ଗୋଇଠାଟେ ପକେଇଲେଣି। ସତରେ ଭାଇ, ଏ ଲୋକ ଗୁଡ଼ା ଆଜି ୟାଙ୍କୁ ଚତୁର୍ଥୀ କରେଇ ଦେବେନି ଯାହା ଦେଖାଗଲାଣି। ଆରେ ଇଏ ଭାଇ ଆମର କୋଉ ଚତୁର୍ଥୀ ପାଳନ କରିଥାନ୍ତେ କି ଏତେ ବଡି ମସାଜ ନେଲେଣି? ନାଇଁ ନାଇଁ ବନ୍ଧୁ, କଥା ହେଲା ଏଇଆ ଯେ ଭାଇ ଆମର ଚତୁର୍ଥୀ କରୁନଥିଲେ, ବରଂ କରଉଥିଲେ। ବନ୍ଧୁ, ଏ ମାଡ଼ ଖାଉଥିବା ଭାଇ ହେଲେ ଜଣେ ଲୁଗା ବେପାରୀ। ଆମେ ଯାହା ଶୁଣିଲୁ ବନ୍ଧୁ, ଭାଇଙ୍କର କୁଆଡ଼େ ଗୋଟିଏ ବେପାରରେ ମନ ଭରୁନଥିଲା, ତେଣୁ ଲୁଗା ଦୋକାନ ପଛରେ ଥିବା ଗୋଟେ ଘରେ ଭାଇ ଆମର ଗୋଦାମ କରିଛନ୍ତି କହିକି ଦିଅ ବେପାର ଚଲେଇଥିଲେ। ମାନେ ଆଗରେ ଲୁଗା ଦୋକାନ, ପଛରେ ଦେହ ଦୋକାନ। ହେଲେ ବନ୍ଧୁ, କଥାଟା ଯେତେବେଳେ ଆଖପାଖ ଲୋକଙ୍କ କାନରେ ପଡ଼ିଗଲା, ଆଉ ତାପରେ ତ ଲୋକମାନେ ଏକାଠି ହେଇକି ଭାଇଙ୍କର ବେପାରକୁ ପୁରା ବୁଡ଼େଇ ଦେଲେ। ଆଉ ଏମିତି ଠୋ ଠା କଷିଲେ ଯେ ଆଜ୍ଞା, ଭାଇଙ୍କର ମାନ୍ଦା ଅବସ୍ଥା ଦେଖିକି ଆମ ଦିହ ହାତ ପୁରା ଦରଜ ହେଇଗଲାଣି। ମଲା ମଲା, ଦେଖ ମ, ଭାଇ କ'ଣ ତଳେ ଶୋଇ ପଇଲେଣି। ଭାଇ କ'ଣ ଏତିକି ମାଡ଼ରେ ହୋସ୍ ପଳେଇଲା? ନା ମୋ ଭାଇ, ପେଖେନା କାଢୁଛନ୍ତି ବୋଧେ। ହେଲେ ବନ୍ଧୁ, ଲୋକମାନେ ବି ଆଜ୍ଞା ଜମାରୁ ଛାଡ଼ିବାର ନାହାନ୍ତି। ସିଏ ବେଶ ହଉ ହଉ ତା ଉପରେ ଭୁସ୍ ଭାସ୍ କରିକି ପାଣି ଢାଳି ପକେଇଲେଣି। ଆଇ ଦେଖୁନାହାନ୍ତି, ଜଳାଭିଷେକ ପରେ ଭାଇ କେମିତି ଚାହୁଁକିନା ଉଠିଲେଣି। ସତରେ ଭାଇ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ, ନୁହଁ କି? ଦୋକାନ ଗୋଟିଏ ହେଲେ ଡବଲ ବେପାର। ଆଉ ଅବଶ୍ୟ ଆଜ୍ଞା, ଆଜିକାଲି ଏସବୁ ଜିନିଷ ଯେମିତି ଧରପଗଡ଼ ହେଉଛି, ହୋଟେଲ ଫୋଟେଲ ବେପାର ଫେପାର କଲେ ଫସିଯିବ ନା, ତେଣୁ ଲୁଗା ଦୋକାନ ପଛରେ କଲେ କେହି ଜାଣିପାରିବେନି ହୋ।
ନୂଆ ନିୟମ ଭାଙ୍ଗିଲେ ଧନ ନବୁରେ ନାମ, ଖାଲି ଖାଇବୁରେ ଖୋବା ଭାଙ୍ଗି ଯିବରେ ପ୍ରେମ। ଧନ ମାମୁଁ ମାନେ ଦେବେ ଏମିତି ଯେ ବାମ୍ଫ, ଜର ନଥାଇ ବି ଆସିବରେ କମ୍ଫ ବିଜତ ମହତ।
ସତରେ ଭାଇ, ତମକୁ ମାନିବାକୁ ପଡ଼ିବ। ଆଉ ତମେ ତ ରାମ ରହିମ ବାବା, ସାରଥୀ ବାବା ସମସ୍ତଙ୍କୁ ଟପିଗଲ ହୋ। ଆମେ ଖାଲି ଯାହା ତମର ସେ ଅନ୍ଦର ମହଲଟା ଦେଖିପାଇଲୁନି, ସେଇଟା ଆମର ବଡ଼ ଦୁଃଖ ରହିଗଲା। ଓ ହେଇ, ଇଏ ଭଉଣୀ ରାଗିକି କହିଲେଣି, ବେପାର କରୁଛୁ ବେପାର କର।
ଆରେ ବେପାର କରୁଛୁ, ବେପାର କର। ଏଠି ଥିଲା ଲୋକ ଜଗତ, ଆମେ ସିନା ମର୍ଦ ଥିଲା ଛାଡୁଛୁ।
ହଁ ମୋ ଭଉଣୀ, ସିଏ ବି ଆଉ ଏଠି କ'ଣ କରୁଥିଲେ କି, ସେଇ ତ ବେପାର ହିଁ କରୁଥିଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଆନନ୍ଦ ବଜାର ଛକର। ଆଉ ତାହେଲେ ସେଇ ଯୋଗୁଁ ଭାଇ ଆମର ଆନନ୍ଦ କରୁଥିଲେ। ଆଉ ଆନନ୍ଦ କରୁଥିଲ, ଆନନ୍ଦରେ ଖବଣା ଖାଉଛ, ଆଉ ଏଥିରେ ଅସୁବିଧା କ'ଣ? ଆମେ କିନ୍ତୁ ଏତିକି କହିବୁ ବନ୍ଧୁ, ଯଦି ଇଏ କିଛି ଭୁଲ କରିଛନ୍ତି ତା ପାଇଁ ଆଇନ ଅଛି ଦଣ୍ଡ ଦେବାକୁ, ନୁହଁ କି? ଆପଣମାନେ ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା, ଏଇଟା ବି ଗୋଟେ ବଡ଼ ଭୁଲ। ବରଂ ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ପଠେଇଛନ୍ତି ଆଜ୍ଞା ବୁଲୁ ପଟ୍ଟନାୟକ, ଘସିପୁରା, କେନ୍ଦୁଝରରୁ। ସ୍ତ୍ରୀ ଆଜ୍ଞା ସକାଳୁ ସକାଳୁ ରୋଷେଇ କରୁଥିବା ବେଳେ ସ୍ୱାମୀ ତାଙ୍କ ପାଖକୁ ଆସି ବଡ଼ କଅଁଳେଇକି ପଚାରିଲେ, ଡାର୍ଲିଂ, କ'ଣ ବନାଉଛ? ସ୍ତ୍ରୀ ବି ପୁରା ଫୁଲେଇ ହେଇକି କହିଲେ, ଦେଖ, ରୋଷେଇ କଲାବେଳେ ମୋତେ ସେମିତି ଚୋରା ଚାହାଣୀରେ ଚାହଁନି, ମୋ ରୋଷେଇଟା ଡିଷ୍ଟର୍ବ ହେଉଛି। ଏକଥା ଶୁଣିକି ଘର ପୋଛୁଥିବା ଚାକରାଣୀ ବଡ଼ ଲାଜେଇ ଲାଜେଇ କହିଲା, ହଁ ମା, ବାବୁଙ୍କୁ ସେଇଟା ଭଲିକି ବୁଝେଇ ଦିଅ, ମୁଁ ସବୁବେଳେ ସେଇ କଥା କହୁଛି, ହେଲେ ବାବୁ ଟୋଟାଲ ଶୁଣୁନାହାନ୍ତି। ମୋତେ ବି ସେଇଥିଲାଗି ଆଜ୍ଞା ସବୁଦିନ ଘର କାମ 2-4 ଘଣ୍ଟା ଡେରିରେ ସାରିବାକୁ ପଡ଼ୁଛି। ଛି। ବନ୍ଧୁ, ଏବେ ଦେଖିବା ପଞ୍ଚମରେ ବୃହସ୍ପତି। କ'ଣ କହିଲେ ଆଜ୍ଞା? ଏମିତିଆ ଭାଗ୍ୟ କାହାର ଆଜ୍ଞା? ଆମ ସହ କେନ୍ଦ୍ରାପଡ଼ାର ଉତ୍ତର ସିଂହ ଚାଲନ୍ତୁ, କାହାର ପଞ୍ଚମରେ ବୃହସ୍ପତି ବଳେ ଜାଣିପାରିବେନି କି? ହେ ଭାଇ, ଆରେ ତମେ ପଞ୍ଚମରେ ବୃହସ୍ପତି ଦେଖେଇବ କହିକି କ'ଣ ଗୋଟେ ସ୍କୁଲ ଭିତରକୁ ପଶିଗଲଣି? ଆରେ ଏଠି କ'ଣ ପିଲା ଆମର ନିରଳାରେ ବଇଛନ୍ତି? ସାରେ କି ଦିଦି କ'ଣ କେହି ଦିଶୁନାହାନ୍ତି? ଆରେ ଏଠି ପାଠ ପଢ଼ା ହଉନି ନା କ'ଣ ବା? ହଇରେ ପିଲେ, ତମର କୋଉ କ୍ଲାସ? ପଞ୍ଚମ। ଆ ତା ମାନେ ଏଇ ପିଲାଙ୍କର ପଞ୍ଚମରେ ବୃହସ୍ପତି। ଆଉ କି କଥା ଭାଇ, ସ୍କୁଲ ଦିନ କଥା ମନେ ପକେଇଲେ ଆଜ୍ଞା। କିଏ ଯଦି ଏଇ ଟାଇମରେ, ମାନେ ପଞ୍ଚମ କ୍ଲାସରେ ସାରେ ନ ଆସିଥିବେ, ଓ କାହାକୁ ଡର କିରେ? ପୁରା ତ କଚେ ପୁଅ ବାହାର ଆଉ ନୁହଁ। ଆ ନାଇଁ ମ, ଟିକେ କାନେଇଲେ ଭାଇ। ଆରେ ଏଠି କାହାର ଗୋଟା ଘୁଙ୍ଗୁଡ଼ି ଶୁଭିଲାଣି ନା କ'ଣ? ଆରେ ପିଲା ତ ଏଠି ବଇଛନ୍ତି, ଶୋଇଲା ପୁଣି କିଏ କିରେ? ଆଲୋ ଆଲୋ, ଘୁଙ୍ଗୁଡ଼ିଟା ତାହେଲେ ଏଉଠୁ ଆଉଛି। ଆଉ ମଲା, ଦିଦିଙ୍କୁ ଦେଖୁନାହାନ୍ତି କି ପୋଜ କିରେ ନାରାୟଣ। ଦିଦି ଆମର ଗୋଟେ ଚେୟାରରେ ବଇଛନ୍ତି, ଆଉ ଗୋଟେ ଚେୟାରରେ ଗୋଡ଼ ଥୋଇ ଦେଇଛନ୍ତି, ଆଉ ତାପରେ ତ ଫୁଲ ଶୟନ। ଆଉ ରାତି ହଉ ବା ଦିନ, ଦିଦି ଯୋଉଠି ଏମନ୍ତ ଶୟନ ମୁଦ୍ରାକୁ ପଳେଇବେ, ପିଲା ତ ଖସିକି ପଳେଇବା କଥା। ଏ ଭାଇ, ଆରେ ଗୋଟିଏ କଥା ବୁଝା ପଡୁନି ହୋ। ଆରେ ଦିଦି ଯଦି ଶୋଇଲେ ପିଲା କିଆଁ ସୁନା ମୁଣ୍ଡା ଫେରି ବଇଲେ? ମାନେ ଆମ କହିବା କଥା କ'ଣ କି ଆଜ୍ଞା, ଖୁଜୁ ଖାଜ ଚୁପଚାପ ବୁଟୁରୁ ବୁଟୁରୁ ମୁଟୁରୁ ମୁଟୁରୁ କିଛି ତ ନାହିଁ, ପୁରା ପୁରା ଶାନ୍ତ।
କଥା କ'ଣ କିରେ ନାରାୟଣ ଆଜ୍ଞା? ଇଏ କାରଣଟା ପା ଦିଦି ଧାରଣ କରିକି ବଇଛନ୍ତି, ଦେଖୁନାହାନ୍ତି? ଶୋଇକି ବି ଦିଦି ଆମର କେଡେ ବଡ଼ ଦଣ୍ଡାଟାକୁ ହାତରେ ଧରିଛନ୍ତି। ଟିକିଏ ପାଟି କଲେ ପିଟିକି ପୁରା ଶୋଏଇ ଦେଇଯିବେ। ମଲା, କି କଥା, ପିଟିବେନି କିଏ? ଘରେ ଯାବତ କାମଧନ୍ଦା ଭିତରେ ଶାନ୍ତିରେ ଟିକେ ଶୋଇବାକୁ ମିଳୁନି ବୋଲି ଦିଦି ଆମର ସ୍କୁଲକୁ ଆସିକି ଅଚିନ୍ତାରେ ଟିକେ ଶୋଇଛନ୍ତି। ଆଉ ତମେ ପାଟି କଲେ ତାଙ୍କ ଚିନ୍ତା ବଢ଼ିଯିବନି? ମାନେ ତାଙ୍କୁ ଡିଷ୍ଟର୍ବ ହେଇଯିବନି? ତାପରେ ଭାଇ, ଏଡ଼େ ଲମ୍ବା ବାଡ଼ିକୁ ଦେଖିଲା ପରେ କୋଉ ପିଲାର ସାହସ ହବ ପାଟି କରିବାକୁ, କହୁନାହାନ୍ତି ଆଜ୍ଞା? ସତରେ ଭାଇ, ଏବେ ଆମେ ଜାଣିଲୁ କାହା ଭାଗ୍ୟରେ ପଞ୍ଚମରେ ବୃହସ୍ପତି। ମଲା, ଦିଦିଙ୍କ ଭାଗ୍ୟରେ ଏଇଟା ଜାଣିଲୁ କ'ଣ ବା? ମାନେ ପାଠ ପଢ଼ିବାକୁ ସରକାରଙ୍କଠୁ ମୋଟା ଅଙ୍କରେ ଦରମା ନେବ, ଆଉ ସ୍କୁଲରେ ଆସିକି ଗୋଡ଼ ଉପରେ ଗୋଡ଼ ଲମ୍ବେଇକି ଶୋଇବ। ଏଡ଼େ ଭାଗ୍ୟ କାହାର ଥିବ କହୁନାହାନ୍ତି ଆଜ୍ଞା? ନାଇଁ ଆଜ୍ଞା, ଆପଣମାନେ ଯାହାକୁ ପଞ୍ଚମରେ ବୃହସ୍ପତି ବୋଲି କହୁନାହାନ୍ତି, ସେଇଟା ଶନି ଦଶା ହେଇଯାଇଛି ଆଜ୍ଞା। ମାନେ ଏ ଭିଡ଼ିଓଟି ଭାଇରାଲ ହେବା ପରେ ଦିଦି କୁଆଡ଼େ ସସ୍ପେଣ୍ଡ ହେଇଯାଇଛନ୍ତି। ଏ ଭାଇ, ଆରେ ଦିଦିଙ୍କର ଶନି ଦଶା ପଡ଼ିଲାଣି ମାନେ ଆମକୁ ବି ଡର ଲାଗିଲାଣି ହୋ, କାଳେ ଆମ ଉପରେ ପଡ଼ିଯିବ କି ଆଉ। ତେଣୁ ତୁରନ୍ତ ଏ ଜାଗା ଛାଡ଼ିକି ପଳେଇ ଚାଲନ୍ତୁ ଆଜ୍ଞା। ଆଜ୍ଞା, ଭୁଲି ଯାଉଛନ୍ତି କି? ଆଜି ବି ପିଆଜ ପୀଡ଼ା ଭାଗ 2।
ସାଙ୍ଗ, ଆମେ ଆଜି ଗୋଟେ ଫିଷ୍ଟ କରିବା। ହଉ ଶୁଣୁ, ତୁ ଚାଉଳ ଦବୁ, ତୁ କୁକୁଡ଼ା ଦବୁ, ଆଉ ତୁ ପିଆଜ ଦବୁ।
କ'ଣ କେମିତି ଲାଗିଲା ଆଜ୍ଞା, ଆମକୁ ଟିକେ ଚିଠି ଲେଖିକି ଜଣେଇବେ। ରହିଲୁ ଆଜ୍ଞା, ଏମିତି ଦେଖା ଚାଲିଥାଉ, ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.